ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ପ୍ରବଳ ବର୍ଷା ପାଇଁ ନିଧିପଣ୍ଡା ଅମରା ପୋଲ ମଧ୍ୟରେ ବୁଧବାର ଭୋରୁ ରେଳଧାରଣା ଦବିଯିବା ଫଳରେ ଉକ୍ତ ରୋଡ୍ରେ ବହୁ ଟ୍ରେନ୍ ବାତିଲ କରାଯାଇଥିଲା। ଦିନ ତମାମ ଉକ୍ତ ଟ୍ରାକ୍ରେ ଆବଶ୍ୟକ ମରାମତି କାମ ରେଳ ବିଭାଗ ପକ୍ଷରୁ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଏକ ମାଲବାହୀ ଟ୍ରେନ୍କୁ ସେହି ଟ୍ରାକ୍ରେ ଛଡ଼ାଯାଇଥିଲା। ଟ୍ରେନ୍ଟି କିଛି ବାଟ ଯିବା ପରେ ମରାମତି ସ୍ଥାନରେ ଏହାର ତିନୋଟି ବଗି ଭାରସାମ୍ୟ ହରାଇ ଗୋଟିଏ ପଟକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରେନ୍ ଡ୍ରାଇଭର ସମେତ ପାଖରେ ଥିବା ରେଳ କର୍ମଚାରୀ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯାହାଫଳରେ ରାତିରେ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନିୟୋଜିତ କରାଯାଇ ରେଳ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଉପସ୍ଥିତିରେ ମରାମତି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ହାୱଡ଼ା ଭୁବନେଶ୍ୱର ରୁଟ୍ରୁ ସବୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।